ଆମେ ଯିବା ମେଳା ବୁଲତେ।
ହାଏ କରିଦେ, ହାଏ।
ତ ମୋ ଆଉ ଆଈ ଏଇଠି ବସିଛି, ଆଉ ଆଈ ଏଇଠି ବସିଛି, ଦୀପା ତାର ସେଠି ଦୀପ ଛୁଆକୁ ନେଇ ବସିଛି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କର ଦମୟନ୍ତୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସବୁବେଳେ ଏମିତି ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ତ ମୁଁ ତ ଏବେ ମୋ ବାପ ଘରେ ଅଛି, ଘରକୁ ଯିବି, ଟିକେ ଏବେ ରହିବି କିଛି ଦିନ, ତାପରେ ଯିବି। ଆଉ କାରଣ ସାର୍ଙ୍କର ତ ବାହାରେ ଡ୍ୟୁଟି ପଡ଼ିଗଲା, ତ ମୁଁ ବି ସାର୍ଙ୍କ ଘରେ ପଳେଇବି। ତ ଏବେ ଯେତେ ଦିନ ଅଛି ଟିକେ ଘରକୁ ମାନେ ଚାରିଟା ଟିକେ ବୁଲାବୁଲି କରିଦେଇକି ପଳେଇବି। ଆଉ ତ ଆଜି ମୋର ଉପାସ, ମାନେ ଏକବାର, କାହିଁକିନା ଆମର ଯେଉଁ ହିଙ୍ଗୁଳା, ଆମ ଛୁଆର ଯେଉଁ ଚୁଟି ପକେଇଥିଲି ହିଙ୍ଗୁଳା ଠାକୁର ପାଖରେ, ତ ସେ ହିଙ୍ଗୁଳା ଠାକୁର ଏଠି ଆସିକି ଅଛନ୍ତି। ମାନେ ଠାକୁର ଆସନ୍ତି, ମାନେ ମା ଆସନ୍ତି, ବିଶ୍ରାମ ହେକା ହୁଅନ୍ତି। ତ ସେଠି ତାଙ୍କର ଆଜି ମାନେ ମେଳା ହେବ, ମେଳା ଭଳିଆ ହେବ, ତ ଅଷ୍ଟମ ପରି ହେକା ତ ହେବ। ତ ସେଥିପାଇଁ ତାଙ୍କର ବଡ଼ ପୂଜା। ତ କାଲି ପାଖରୁ ଆମର, ମାନେ ଆଜି ପାଖରୁ 4 ଦିନ ଉପାସ। ଉପାସ ମାନେ ସଂକଳ୍ପ ପରେ ଅରୁଆ ଚାଉଳ ଭାତ ହେକା ସବୁ ଖାଇ ହେବ। ଆଉ ତ ଆଜି ଏକବାର। ତ ସକାଳୁ ମାନେ ଗାଧେଇ ଗୁଧା ସାରିକି, ମୁଁ ଗାଧେଇ ଆସିକି ପୁରୀ ଫୁରୀ ବୋଉ ବେଲି ଦେଲା, ମୁଁ ଛାଣିଦେଲି। ତ ସେଇଟା ମୁଁ ଦେଖେଇ ପାରିନଥିଲି, ଭିଡ଼ିଓରେ ଆଣିପାରିନଥିଲି। ତ କାମ ସରିଗଲା ପରେ ମୁଁ କାହିଁକିନା ମୁଣ୍ଡ ଧୋଇଲି। ତ ମୁଣ୍ଡ ଧୋଇ ସାରିଲା ପରେ ମୁଁ ମାନେ ସିନ୍ଦୁର ଫିନ୍ଦୁର ପିନ୍ଧିନଥିଲି, ତ ସେଥିପାଇଁ ବ୍ଲଗ୍ ବନେଇ ନଥିଲି। ତ ଏବେ କାମ ସାରିଦେଇକି ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇଲି, ସିନ୍ଦୁର ଫିନ୍ଦୁର ପିନ୍ଧି ସାରିଲି, ତାପରେ ଏବେ ଷ୍ଟାର୍ଟ କଲି। ଆଉ ତ ଚାଲନ୍ତୁ ଦେଖିବା। ଆଉ ତ ଖାଇ ନାହିଁ, ଏବେ ଖାଇବି। ତ ଚାଲନ୍ତୁ ଦେଖିବା। ଆଉ ତ ଆମେ ଏବେ ଆସିଗଲୁ ଖାଇବା ପାଇଁ। ଏଠି ପୁରୀ ଆଉ ଏଠି ମଟର ତରକାରୀ। ଦୀପା ଆମର ଏଠି ବସିଛି, ଖାଉଛୁ। ଆଉ ବାପା ଆମର ସେଇଠି, ରୂପା ବି ସେଇଠି ବସିଛି, ଆଉ ବୋଉ ଆମର ଏଠି ବସିଛି। ତ ମୁଁ ଆଉ ଏଠି ବସିକି ଖାଉଛି। ଆଉ
ବ୍ଲକ୍ କରୁଛୁ ବୋଲେ ମୁଁ ପାଟି ଚୁପ୍ କରିବ।
କାଇଁ, ତୋର କିସ ହେଇଛି? ପାଟି ଚୁପ୍ କରି ବସିଛୁ? ହେ, କିସ ହେଇଛି କି ତୋର? ଇସ୍ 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 ଇସ୍। ଆଉ ବୋଉ ଆମର ଏଠି ବସିକି ଖାଉଛି। ଇସ୍। ହୁଁ, ଭଲସେ ଚୁବେଇ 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 ଚୁବେଇ, ବୋଉ ଚୁବେଇ ଚୁବେଇ ଖା।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି ତ ଜଲ୍ଦି ଖା। ଏଇ ଦୀପା, ଚୁବେଇ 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 ଚୁବେଇ।
ମୁଁ ପାଟିରେ ପୁରେଇ ନାହିଁ।
ମାନେ ମୁଁ ଭିଡ଼ିଓ ବନେଇନି ଯେତେବେଳେ ସେ ଖାଉଥିଲା, ଚୁପ୍ ହେଇଗଲା। ବାବା ଏଇଠି ବସିକି ଅନଉଛୁ। ଗେଲେ ମା ଆମର ଏଠି ବୁଲୁଛି। ଇସ୍ ଇସ୍, ଏ ମୋବାଇଲ ଦେଖିନି କହୁଛୁ। ହେ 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 ହେଇ, ଶୁଣ ତ ଗେଲିମା, ଗେଲିମା, ସେ ପଳେଇବ ଛାଡ଼ିକି।
ବାଏ ବାଏ କର।
ବାଏ ବାଏ ଛୁଆ, ବାଏ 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 କହୁଛି। ଆ ବାଏ ବାଏ।
ଗାଡ଼ି ନା ସେଟା ସେ ତୁ ଜେଜେରୁ ତା ଇଏଟା ଲୁଲି ଛେଣ୍ଡିଲିଟା ସେଇଟା ଫୁଟିଥାନ୍ତୁ।
ହେଇ ଗେଲିମା, ଏ କିସ ହଉଥିଲ? ହି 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 ହି, ଇୟାରକୁ କାହିଁ ହଉଥିଲ ଛୁଆଟା? ଆଉ ଆମର ଦୀପା ଏଠି ବସିଛି ଛାଡ଼ି କତର।
ଭାଇ ଡାକୁଛି।
ଏଇ ଏଇ ଆରମ୍ଭ ହେଲା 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 ହେଲା।
ହେଇ, ସିଏ ବି ଗଲାଣି।
ଲୋ, ସେ ଯୋଉ
ସେ ତ ଆରାମ କରିପାରୁନି।
ସେ ଯୋଉ କହୁଥିଲୁ ଛୁଆଟା ତ ଟିକେ ଛାଡ଼ି ଦେଇଛି ଏଇ ଯୋଉ ମାଟି ପଙ୍କା ଦେଶୀ।
କିସ ହଉଛି ତୁ?
ତାର କିସ କରିବ ନା ସେ ମାନେ
ଅନା ତ ମତେ ଅନା ତ। ହେଇ ଗେଲିମା, ହେଇ ଗେଲିମା, ହେଇ ନେ, ହେଇ ସେ ପ୍ରଜାପତି ଦେଖୁଛୁ।
ଏଇ ବୁଝେ ନେଖା ଦେଲେ ବଡ଼ ବଡ଼ ବୁନ୍ଦାର ବୁନ୍ଦେ ନେଖା।
ଆଉ ତାର ଘର ସବୁ ଏଠି ଅଧା ଉଠେଇ ଦେଲେଣି। ଏଇଟା ତ ଆଗରୁ ହେଇଥିଲା। ଆଉ ସବୁ ପରିବା ପତ୍ର ଏଠି ଲଗା ହେଇଛି। ଆଉ ଗେଣ୍ଡୁ ଫୁଲ ହେଇଛି ଦେଖନ୍ତୁ। ଧଣିଆ ଗଛ ସବୁ ମଞ୍ଜି ହେଇଗଲାଣି। କରମ ଶାଗ, ଲଙ୍କା ଗଛ, ଏଠି ଫୁଲ ଗଛ, ଏଠି ମକା ଗଛ, ମକା ହେଇନାହିଁ। ଏ ତାଙ୍କ ଘର। ଆଉ ଏଠି ସବୁ ବସିଛନ୍ତି। ଆଉ ଏଠି ସବୁ ବସିଛନ୍ତି।
ଗାଧେଇ ଆସିଲା, ଗାଧେଇ ଆସିକି ଉପମା ସେ ସିମେଇ କିସ କରିଦେଲା।
ବୋଉ ଆମର ଏଠି ଚାହା କରିକି ପିଉଛୁ ଆଉ ନନା ଆମର ଏଠି ଖାଇକି ବସିଛି। ଆଈ ଆମର ଆଜି ଆସିଛି, ତ ଆମେ ଯିବା ମେଳା ବୁଲତେ। ତ ମୋ ଆଉ ଆଈ ଏଇଠି ବସିଛି, ଆଉ ଆଈ ଏଇଠି ବସିଛି, ଦୀପା ତାର ସେଠି ଦୀପ ଛୁଆକୁ ନେଇ ବସିଛି।
ଅଛି ଧୋଇବା ନାହିଁ।
ଆଉ ବୋଉ ଆମର ଏଠି ସବୁ ଧୁଆ ଧୁଇ କରୁଛି।
ମତେ ଖୋଲିଦେ, ମୁଁ ଧୋଇ ଘର ବାହାରେ ବାହାରେ ଗଲାଣି, ମୁଁ ଧୋଇ ଆଉ କିଛି କରିବି? କ୍ଷୀର ଗୁଡ଼ା ବସେଇକି ଆଉ କିଛି କରିବି?
ହାଇ ହାଇ, ମୋ ପୁଅ ବି ହାଇ କରୁଛି।
ଆଈ ତାର ଠିଆ ହେଇଛି, ସେ ଭାବୁଛି ମୁଁ ତା ଫଟୋ ଉଠଉଛି। ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ଆଈ ସାଙ୍ଗର ତ ମେଳା ବୁଲିବା ପାଇଁ। ଆଈ ଆମର ଏଠି ପଛରେ ଚାଲିଛି ଆଉ ବୋଉ ଆମର ଏଠି ଚାଲିଛି ଆଉ ଦୀପା ହେକା ଆମର ଆଗରେ ଚାଲିଛନ୍ତି। ଆଉ ତ ଏଠି ଆମର ଦୀପା ହେକା ଆଗରେ ଚାଲିଛନ୍ତି। ଦୀପା ତାର ଆମର ଆଗରେ ଚାଲିଛି, ତାର କଥା ହେଇ ହେଇକା ଅଶୋକଙ୍କ ସହିତ କଥା ହେଇ ହେଇ ଚାଲିଛି। ଏମାନେ ସବୁ ପଛରେ ଚାଲିଛନ୍ତି। ଆଉ ତ ମୁଁ ତ ଏଇଠି ଚାଲିଛି। ଆଉ ତ ଚାଲନ୍ତୁ ଯିବା ଆଉ ମେଳାର ସବୁ କିଣାକୁଣି କରିବା। ଆଉ ରୂପା ଆମର ସେଠି ଆଗରେ ଚାଲିଛି। ଇଏ ସେ କିସ ଲେଖା? ରୂପା ଆମର ଆଗରେ ଚାଲିଛି ଆଉ ଆମେ ଏଠି ସବୁ ପଛରେ ଚାଲିଛି। ଆଉ ଛୁଆକୁ ଘିନିକି ସେ ଆଗରେ ଚାଲିଛି, କାହିଁକି ନା ସେ ଛୁଆ ରହୁନି ତ ମୋ ପାଖରେ, ମାନେ ତା ପାଖରେ ରହୁନାହିଁ, ମୋତେ ଦେଖିଲା କାନ୍ଦୁଛୁ, ତ ସେଥିପାଇଁ ସେ ଆଗରେ ନେଇକି ଚାଲିଛି। ଆଉ ଆମର ଏଠି ଆଇସ୍କ୍ରିମ୍ ଖାଉଛି ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁଣି ମେଳାରୁ ଆଉ ସମସ୍ତେ ଶୋଇବା ନେଇ ପୁରା ରେଡ଼ି ହେଇଗଲେଣି। ସବୁ ଶୋଇବା ନେଇ ପୁରା ରେଡ଼ି। ଆଉ ତ ମେଳା ବହୁତ ଭିଡ଼ ଥିଲା, ତ ସେଥିପାଇଁ ମୁଁ ପୁରା ଫୁଲ୍ ମେଳା ମାନେ ବେଶୀ ଭିଡ଼ିଓ ବନେଇ ନାହିଁ, ଅଳ୍ପ ଭିଡ଼ିଓ ବନେଇଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ଜମା ଭୁଲିବେନି। ତ ଆଜି ପାଇଁ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।